କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସାନଚେରଗାଁ ବସ୍ତିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ବିଦ୍ୟାଳୟରେ ତାଲା ମାରିଥିଲେ ପଡ଼ାବାସୀ।
ଭବାନୀପାଟଣା ବ୍ଲକ ଚନ୍ଦ୍ରପଡ଼ା ଗାଁର ଚତୁର୍ଭୁଜ ମାଝୀ ଓ ଚିତ୍ରରେଖା ମାଝୀଙ୍କ ଝିଅ ରଶ୍ମିତା ମାଝୀ। ରଶ୍ମିତା ଜନ୍ମରୁ ନିଜ ଗାଁରେ ପାଠ ପଢ଼ି ଆସୁଥିଲେ।
ସୂଚନାରୁ ପ୍ରକାଶ, ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ଥିବା ବେଳେ 99 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
ଗାଁରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାରୁ ସେ ପଞ୍ଚମ ସରିଲା ପରେ ଅନ୍ୟ ସ୍କୁଲରେ ନାମ ଲେଖାଇବା ପାଇଁ ବିଦ୍ୟାଳୟ ପରିତ୍ୟାଗ ପତ୍ର ଗତ ବର୍ଷ ଦେଇଥିଲେ।
ପୂର୍ବରୁ ତିନି ଜଣ ଶିକ୍ଷକ କାର୍ଯ୍ୟରତ ଥିଲେ। ସେଥିମଧ୍ୟରୁ ମହିଳା ଶିକ୍ଷୟିତ୍ରୀ ଜଣକ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଆସୁଛନ୍ତି।
ହେଲେ କିଛି ପାରିବାରିକ ଅସୁବିଧା ହେତୁ ସେ ଆଉ ଆଗକୁ ପାଠ ପଢ଼ିପାରିଲେ ନାହିଁ।
ବାକି ରହିଲେ ଦୁଇ ଶିକ୍ଷକ, ସେମାନଙ୍କ ମଧ୍ୟରୁ ଜଣେ ଡେପୁଟେସନରେ ଯିବା ହେତୁ ଜଣେ ପାଠ ପଢ଼ାଇବେ ନା କାଗଜ କାମ କରିବେ?
ସେ ଗୋଟିଏ ବର୍ଷ ପାଇଁ ଡ୍ରପ୍ ଆଉଟ୍ ହୋଇଗଲେ। ହେଲେ ଆଗକୁ ପଢ଼ିବାରେ ହାର ମାନିନଥିଲେ। ସେ ପଢ଼ିବାର ଆଗ୍ରହ ଦେଖାଇ ଜୁନାଗଡ଼ସ୍ଥିତ ଏସ୍ଏସ୍ଡି ଆଶ୍ରମ ସ୍କୁଲରେ ଏକ ଲିଖିତ ପରୀକ୍ଷା ଦେଇ ନାମ ଲେଖାଇବା ପାଇଁ ମନୋନୀତ ହୋଇଥିଲେ।
ଏନେଇ ଗତ ଏପ୍ରିଲ 18ରେ ବିଦ୍ୟାଳୟର କମିଟି ଓ ପଡ଼ାବାସୀ ପକ୍ଷରୁ ଗୋଳାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତ ନ ହୋଇଥିବାରୁ ଆଜି ସକାଳ 6 ଘଟିକା ସମୟରେ ପଡ଼ାବାସୀ ପକ୍ଷରୁ ବିଦ୍ୟାଳୟକୁ ତାଲା ବନ୍ଦ କରିଥିଲେ।
ହେଲେ ବିଦ୍ୟାଳୟର ଟିକିଏ ଭୁଲ ପାଇଁ ଆଡମିସନ ହୋଇପାରୁନଥିଲା। ତାଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍ ନଥିବାରୁ ଆଡମିସନ ହୋଇପାରିଲା ନାହିଁ। ଏହି ସମସ୍ୟା ବିଷୟରେ କିଛି ଦିନ ତଳେ ସମାଜସେବୀ
ଆପଣଙ୍କର ନାଁ କାଣା ଆଜ୍ଞା?
ରାଧେଶ୍ୟାମ ନାୟକ।
କେନ୍ ଗାଁ?
ଯଶୋବନ୍ତ ରଣା ଜାଣିବା ପରେ ସେ ସମ୍ପୂର୍ଣ୍ଣ
ଶାନ୍ତିଲା ବସ୍ତିପଡ଼ା।
ଆପଣ ଯେନ୍ ଆଜି ଆମେ ଦେଖିବାକୁ ପାଉଛୁ ଯେନ୍ଟା ବସ୍ତିପଡ଼ା ସ୍କୁଲରେ ତାଲା ମାରିଛନ୍, ଏଇଟା କେନ୍ ବିଷୟରେ କହୁଥିଲେ?
ସାହାଯ୍ୟ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କର ସମସ୍ତ ଡକ୍ୟୁମେଣ୍ଟ ଧରି ଭବାନୀପାଟଣା ଏବିଓଙ୍କ ପାଖକୁ ଯାଇ ସମସ୍ୟା ବିଷୟରେ ଜଣାଇଥିଲେ।
ମାଷ୍ଟର ଅଭାବ ଯୋଗୁଁ ଆମେ ତାଲା ମାରିଛୁ।
ଆପଣଙ୍କର କାଣା ଅସୁବିଧା ହେଇଛି ଆଜ୍ଞା?
ଏବିଓଙ୍କ ପରାମର୍ଶ କ୍ରମେ ଗତକାଲି ଜୁନାଗଡ଼ ଡବ୍ଲ୍ୟୁଓଙ୍କୁ ଭେଟି ଆଡମିସନ କରାଇଦେବା ପାଇଁ ଅନୁରୋଧ କରିଥିଲେ।
ମାଷ୍ଟର ଅଭାବ ବୋଲେ ମାଷ୍ଟର ନାହିଁ। ତିନିଟା ମାଷ୍ଟର ଥିଲେ, ଦୁଇଟା ମାଷ୍ଟର ଚାଲିଗଲେ, ଗୋଟେ ମାଷ୍ଟର ଅଛନ୍ତି।
ଝିଅ ଗୋଟିଏ ବର୍ଷ ଡ୍ରପ୍ ଆଉଟ୍ ଥିବା ଜାଣି ତୁରନ୍ତ ଆଡମିସନ କରିବା ପାଇଁ ଅନୁମତି ଦେଇଥିଲେ।
ହଁ, ସେ ଯେନ୍ ମାଷ୍ଟର ଗଲେ ବୋଲି ଜଣାପଡ଼େ, ସେଟା କେନେ ଗଲେ?
ପରେ ସମାଜସେବୀଙ୍କ ଉପସ୍ଥିତିରେ ଝିଅକୁ
ଏଇଟା ଜଗଦଲପୁର ଗଲେ।
କେବେ ଗଲେ ଏଇଟା?
କୁରୁପଡ଼ା ଆଶ୍ରମ ସ୍କୁଲରେ ଷଷ୍ଠ ଶ୍ରେଣୀରେ ଆଡମିସନ କରିଦିଆଯାଇଥିଲା।
ଏଇଟା 29 ତାରିଖ ମାର୍ଚ୍ଚ 29।
ଆଡମିସନ ହେଲା ପରେ ଝିଅ ବହୁତ ଖୁସି ଥିବା କଥା କହିଛନ୍ତି।
ଆପଣଙ୍କର ଯେନ୍ ସ୍କୁଲରେ କେତେଟା ପିଲା ଅଛନ୍ ଆଜ୍ଞା?
ଏହି ଆଡମିସନ ସମୟରେ ସମାଜସେବୀ ଯଶୋବନ୍ତ ରଣା,
58।
ଆଜି କେତେଟା ମାଷ୍ଟର ଅଛନ୍?
ରାଜେଶ ଗୌଡ଼, ମମତା ପ୍ରଧାନ, ବୁଲୁ ପ୍ରଧାନ, ଧୀରେନ୍ଦ୍ର
ବର୍ତ୍ତମାନ ଗୋଟେ
ଗୋଟେ ଅଛନ୍।
ସୁନାନୀ ଉପସ୍ଥିତ ଥିଲେ।
ଆପଣ କାଣା ଚାହୁଁଛନ୍?
ଏବେ ମାଷ୍ଟର ଚାହୁଁଛୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ମାଷ୍ଟର ପଡ଼ିଗଲା ପରେ ବିଓ ଆଜ୍ଞା ଦେବି ବୋଲି କହିଲେ। ଫେର୍ ବିଓ ଆଜ୍ଞାକୁ ଲେଖିକି ଦିଆଯାଇଥିଲା। ସେ ବିଓ ଆଜ୍ଞା କହିଲେ ଯେ ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି ବୋଲି ଆମେ ମିଟିଂଟା କରିପାରିଲୁନି କି ତାଲା ବି ବନ୍ଦ କରିପାରିଲୁ ନାହିଁ। ସେମାନେ ମିଟିଂ କରି କରି ସେ ଆମ ମାଷ୍ଟରକୁ ଚେୟାରମ୍ୟାନ୍ ରଖିଥିଲେ।
ଆଗକେ ଆପଣ କାଣା କରବ ବୋଲି ଚାହୁଁଛନ୍?
ମାଷ୍ଟର ଦେଲେ ଏକା।